ଗତ 12 ମାର୍ଚ୍ଚ 2024 ତାରିଖ ଦିନ ଆମେ ପ୍ରିୟା ନାୟକ ନାମକ ଜଣେ ଝିଅଙ୍କଠାରୁ ଅଭିଯୋଗ ପାଇଥିଲୁ କି ସେ ତାଙ୍କ ବନ୍ଧୁ ରାଜା ସେଠୀଙ୍କ ସହିତ ପାସପୋର୍ଟ ଅଫିସ ୟୁନିଟ୍ 8 ପାଖରେ କଥା ହେଉଥିବା ସମୟରେ ଅଙ୍କିତ କହଁର ଏବଂ ରୁଦ୍ର ପ୍ରତାପ ସିଂ ଏବଂ ଅନ୍ୟ କିଛି ବ୍ୟକ୍ତି ସେଠାକୁ ଆସିଥିଲେ ଏବଂ ତାଙ୍କ ବନ୍ଧୁକୁ ସେମାନେ ବଳପୂର୍ବକ ଅପହରଣ କରିକା ସେଇଠୁ ନେଇଯାଇଥିଲେ। ସେହି ରିପୋର୍ଟ ଆଧାରରେ ଆମେ ନୟାପଲ୍ଲୀ କେସ୍ ନମ୍ବର 130/24 ଆଇପିସିର ଧାରା 341, 323, 342, 363, 506, 34 ଏବଂ ଆର୍ମସ ଆକ୍ଟରେ ଏକ କେସ୍ ରୁଜୁ କରିଥିଲୁ। କେସ୍ର ତଦନ୍ତ ସମୟରେ ବିଶ୍ୱସ୍ତ ସୂତ୍ରରୁ ଆମେ ଏହି ଅଭିଯୁକ୍ତ ବ୍ୟକ୍ତିଙ୍କ ବିଷୟରେ ଖବର ପାଇଥିଲୁ ଏବଂ ସେହି ଖବର ଆଧାରରେ ଆମ ପୋଲିସ ଟିମ୍ ପ୍ରଥମେ ବରଗଡ଼ ଅଞ୍ଚଳ ଏବଂ ତାପରେ ପୁରୀକୁ ଯାଇ ଘଟଣାର ଅନୁସନ୍ଧାନ କରିଥିଲେ। ଘଟଣାର ଅନୁସନ୍ଧାନ ସମୟରେ ଆମେ ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲୁ, ସେହି ଖବର ଆଧାରରେ ଆମେ ଅପହରଣ ହୋଇଥିବା ବ୍ୟକ୍ତି ରାଜା ସେଠୀଙ୍କୁ ପୁରୀରୁ ଉଦ୍ଧାର କରିବା ପାଇଁ ସକ୍ଷମ ହୋଇଥିଲୁ ଏବଂ ଏହି ଘଟଣା ସମ୍ବନ୍ଧରେ ଅଙ୍କିତ କହଁର ଏବଂ ରୁଦ୍ର ପ୍ରତାପ ସିଂ ନାମକ ଦୁଇ ଜଣ ବ୍ୟକ୍ତି ଏବଂ ତାଙ୍କ ସହିତ ଦୁଇ ଜଣ ନାବାଳକ ମଧ୍ୟ ଧରା ପଡ଼ିଛନ୍ତି ଏବଂ ଯେଉଁ ଅଭିଯୁକ୍ତ ବ୍ୟକ୍ତି ଅଛନ୍ତି, ଯେଉଁମାନେ ସାବାଳକ ଅଛନ୍ତି, ତାଙ୍କୁ ଏମାନେ ଏହି କେସ୍ ସମ୍ବନ୍ଧରେ ଆରେଷ୍ଟ କରିଛନ୍ତି ଏବଂ ସେମାନେ କୋର୍ଟ ଫରୱାର୍ଡ଼ ହେବେ ଏବଂ ନାବାଳିକ ଯେଉଁ ଅଭିଯୁକ୍ତ ଅଛନ୍ତି ତାଙ୍କ ସମ୍ବନ୍ଧରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ କରିବା ଅଛି ତାହା ଆମେ ଗ୍ରହଣ କରିବୁ ଏବଂ ଅନ୍ୟ ଅଭିଯୁକ୍ତ ବ୍ୟକ୍ତି ମଧ୍ୟ ଏହି କେସ୍ରେ କିଏ ଯଦି ସଂଶ୍ଳିଷ୍ଟ ଅଛନ୍ତି ତାଙ୍କ ବିଷୟରେ ମଧ୍ୟ ତଦନ୍ତ ଚାଲୁ ରହିଛି। ବର୍ତ୍ତମାନ ସୁଦ୍ଧା ଯାହା ଆମେ ଜାଣିବାକୁ ପାଇଛୁ, ଏହି ଅଭିଯୁକ୍ତ ଅଙ୍କିତ କହଁର ସେ ଆମର ଯିଏ କମ୍ପ୍ଲେଣ୍ଟ ଅଛନ୍ତି ତାଙ୍କ ସହିତ ବନ୍ଧୁତା ଥିଲା ଏବଂ ସେମାନେ ମଧ୍ୟ ପରସ୍ପରକୁ ଭଲ ପାଉଥିଲେ। ପ୍ରିୟା ନାୟକଙ୍କର ଯେହେତୁ ରାଜା ସେଠୀଙ୍କ ସହିତ ମଧ୍ୟ ବନ୍ଧୁତା ଥିଲା ଏବଂ ସେମାନେ ବହୁତ ସମୟରେ ପରସ୍ପର ସହିତ ମିଳାମିଶା କରୁଥିଲେ ଏବଂ କଥାବାର୍ତ୍ତା ହେଉଥିଲେ, ଏହି ଜିନିଷଟାକୁ ଅଙ୍କିତ କହଁର ନାପସନ୍ଦ କରିଥିଲେ। ଏହି ଘଟଣାରେ ଅନ୍ୟ ଅଭିଯୁକ୍ତ ପ୍ରକାଶ ନାୟକ, ସେ ମଧ୍ୟ ପ୍ରିୟ ନାୟକର ଭାଇ ଅଟନ୍ତି, ସେ ଅଙ୍କିତଙ୍କର ବନ୍ଧୁ ଥିଲେ ଏବଂ ଅଙ୍କିତ ଯେତେବେଳେ ଏହି ଘଟଣାଟାକୁ ପ୍ରକାଶ ନାୟକ ନଜରକୁ ଆଣିଥିଲେ, ପ୍ରକାଶ ନାୟକ ଏବଂ ଅଙ୍କିତ ମିଶିକିନା ଏହି ଅପହରଣର ପ୍ଲାନିଂ ସେମାନେ କରିଥିଲେ ଏବଂ ଅନ୍ୟ ପିଲାମାନଙ୍କୁ ମଧ୍ୟ ତାଙ୍କ ସହିତ ଯୋଡ଼ିଥିଲେ। ମୁଖ୍ୟତଃ ତାଙ୍କର ଯେଉଁ ରାଜା ସେଠୀଙ୍କ ପ୍ରତି ଯେଉଁ ଜେଲସି, ଈର୍ଷା ଭାବ ରହିଥିଲା ଏବଂ ସେ ଚାହୁଁନଥିଲେ କି ପ୍ରିୟା ନାୟକ ତାଙ୍କ ସହିତ କୌଣସି ଟାଇପ୍ର ମିଶନ୍ତୁ କିମ୍ବା ତାଙ୍କ ସହିତ ବନ୍ଧୁତା ରଖନ୍ତୁ, ସେହି ଈର୍ଷା ଭାବ ଯୋଗୁଁ ହିଁ ସେମାନେ ଏହି ଅପହରଣର କାଣ୍ଡ ଘଟାଇଥିଲେ ଏବଂ ରାଜା ସେଠୀକୁ ଅପହରଣ କରି ପୁରୀକୁ ନେଇଯାଇଥିଲେ। ଯେତେବେଳେ ତାଙ୍କୁ ଅପହରଣ କରିକା ନେଇଯାଇଥିଲେ, ମୁଖ୍ୟତଃ ସେଇଥିପାଇଁ ହିଁ ତାଙ୍କୁ ଧମକ ଦେଇଥିଲେ କି ପ୍ରିୟା ନାୟକଙ୍କ ସହିତ ରାଜା ସେଠୀକୁ ସେମାନେ ଧମକ ଦେଇଥିଲେ, ତାଙ୍କ ସହିତ ସେ ବନ୍ଧୁତା ତାଙ୍କର ନ ରଖନ୍ତୁ ଏବଂ ମେଳାମେଶା ତାଙ୍କ ସହିତ ନ କରନ୍ତୁ। ଏବେ ସୁଦ୍ଧା ଯାହା ଆମ ମାଷ୍ଟର ମାଇଣ୍ଡ ଜଣାପଡ଼ୁଛି, ଏହି ଅଙ୍କିତ କହଁର ଏବଂ ପ୍ରକାଶ ନାୟକ ହିଁ ମୁଖ୍ୟତଃ ଏହି ଅପହରଣର ଖେଳକୁ ରଚିଥିଲେ ଏବଂ ଏବେ ସୁଦ୍ଧା ଯାହା ଆମକୁ ତଥ୍ୟ ପ୍ରମାଣ ମିଳିଛି, ଏଇ ଦୁଇ ଜଣ ହିଁ ମୁଖ୍ୟ ଅଭିଯୁକ୍ତ। ଏହି କେସ୍ରେ ସେମାନେ ଆମେ ଯାହା ଆମର ସ୍ପଟ୍ ଭିଜିଟ୍ ସମୟରେ ଜଣାପଡ଼ିଛି କି ସେମାନେ ତାଙ୍କୁ ୟୁନିଟ୍ 8 ପାଖରେ ଥିବା ଯେଉଁ ପାସପୋର୍ଟ ଅଫିସ୍, ସେଇ ପାଖରୁ ହିଁ ତାଙ୍କୁ ବଳପୂର୍ବକ ଅପହରଣ କରିଥିଲେ ଏବଂ ଦୁଇଟି ବାଇକ୍ରେ ପିଲାମାନେ ଆସିଥିଲେ। ଏହି ଅଭିଯୁକ୍ତ ବ୍ୟକ୍ତିମାନେ ରାଜା ସେଠୀଙ୍କୁ ତାଙ୍କ ବାଇକ୍ରେ ବଳପୂର୍ବକ ବସାଇଥିଲେ ଏବଂ ସାଙ୍ଗରେ ସେମାନେ ଯେହେତୁ ଖଣ୍ଡା ଦୁଇଟି ଆମର ତାଙ୍କ ପାଖରୁ ଜବତ ହେଇଛି, ସେ ଖଣ୍ଡା ମଧ୍ୟ ସାଙ୍ଗରେ ସେମାନେ ନେଇଥିଲେ। ଖଣ୍ଡାକୁ ଦେଖେଇ ସେମାନେ ତାଙ୍କୁ ଭୟଭୀତ କରିଥିଲେ ଏବଂ ବଳପୂର୍ବକ ସେହି ବାଇକ୍ରେ ମଝିରେ ବସାଇ ତାଙ୍କୁ ପୁରୀକୁ ନେଇଯାଇଥିଲେ। ଏବେ ସୁଦ୍ଧା ଯାହା ତଦନ୍ତ ଜଣାପଡ଼ିଛି, ଯେହେତୁ ପିଲା ସଂଖ୍ୟା ଅଧିକ ଥିଲେ, 4 ଜଣ ପିଲା ଥିଲେ ଏବଂ ରାଜା ସେଠୀ ଏକା ପଡ଼ିଯାଇଥିଲେ ଏବଂ ତାଙ୍କୁ ସେମାନେ ଭୟଭୀତ କରାଇଥିଲେ, ସେ ପାଟିତୁଣ୍ଡ କରିବା ପାଇଁ ସାହସ କରିପାରିନାହାନ୍ତି। ଯାହା ବି ଆମକୁ ତଥ୍ୟ ପ୍ରମାଣ ମିଳିବ, ସେଇ ଆଧାରରେ ହିଁ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଅଙ୍କିତକୁ ଆମର ଇଣ୍ଟ୍ରୋଗେସନ୍ ହେଇଛି, ସେ ଆଧାରରେ ଆମେ ଯାହା କହିପାରୁଛୁ, କିନ୍ତୁ ପରବର୍ତ୍ତୀ ତଦନ୍ତ ସମୟରେ ମଧ୍ୟ ଯାହା ଆମକୁ ପ୍ରମାଣ ମିଳିବ ସେଇ ଆଧାରରେ ଆମେ ପ୍ରୋଗ୍ରେସ୍ କରିବୁ।